ପୁସ୍ତକ ମେଳା ଗର୍ବ ଆଉ ଗୌରବପୂର୍ଣ୍ଣ। ବ୍ରହ୍ମପୁରରେ ହେଇଥିବାରୁ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି।
ଓଡ଼ିଆ ପୁସ୍ତକରେ ଆଗ୍ରହ ବଢ଼ାନ୍ତୁ, ତାହେଲେ ଆମ ମାତୃଭାଷା ନିଶ୍ଚୟ ବଞ୍ଚିବ। ଓଡ଼ିଆ ମାତୃଭାଷା ବଞ୍ଚିଲେ ଆମେ ବଞ୍ଚିବା। ଜୟ ଭାରତ। ବାହାର କରି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହି ଆସୁଛି, ଏହି ପୁସ୍ତକ ମେଳା ମୋର ନୁହେଁ, ଜନସାଧାରଣଙ୍କ ପୁସ୍ତକ ମେଳା। ଏହା ଆମ ଜାତିର ଅସ୍ମିତା, ଆମ ଜାତିର ସଂସ୍କୃତି, ଆମ ଜାତିର ଐତିହ୍ୟ ପରମ୍ପରା ତଥା ଆମ ଜାତିର ପରିଚୟ। କମିଟି ତରଫରୁ ଆମେ ସାହିତ୍ୟ ସେବା ପାଇଁ ସମ୍ବର୍ଦ୍ଧିତ କରୁଛୁ।
ଆଉ ମୋବାଇଲ ଆଜିକାଲି ସବୁ କିଛି ଡିଜିଟାଲ ଖରାପ ହିଁ ଇଏ କରୁଛନ୍ତି। କିଛି ଆମର ବହି ଯେଉଁ ପୁରୁଣା ପୁରୁଣା ଭଲ ଭଲ ବହି ଆମର ପଢ଼ିଲେ ପିଲା କିଛି ନୂଆ ଶିଖିବେ, କିଛି ଭଲ ଶିଖିବେ।
ବ୍ରହ୍ମପୁର ଖୋଲିକୋଟ ବିଶ୍ୱବିଦ୍ୟାଳୟର ଖେଳପଡ଼ିଆରେ ଅନୁଷ୍ଠିତ 11ତମ ବ୍ରହ୍ମପୁର ମହାନଗର ପୁସ୍ତକ ମେଳାରେ ବହୁ ପାଠକ ଆଉ ପାଠିକାଙ୍କ ଭିଡ଼ ଲାଗିଥିଲା। ନବମ ଦିନରେ ପୁସ୍ତକ ମେଳାର ଆୟୋଜନ ଏବଂ ଏହାକୁ ସଫଳ ରୂପକଳ୍ପ ଦେବାରେ ଅନେକ କଷ୍ଟ ଓ ପରିଶ୍ରମ କରିବାକୁ ପଡ଼ିଥାଏ ବୋଲି ଅତିଥିମାନେ କହିଥିଲେ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଜଣେ ଓଡ଼ିଆ ରାଇଟର, କବି। ଆମ ପାଇଁ ପୁସ୍ତକ ମେଳା ଗର୍ବ ଆଉ ଗୌରବପୂର୍ଣ୍ଣ। ବ୍ରହ୍ମପୁରରେ ହେଇଥିବାରୁ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ମୋ ଦେହ ଖରାପ ସତ୍ତ୍ୱେ ମୁଁ ଆସିଛି। ମୋ ପିଲାମାନେ, ମୋ ବୋହୂ, ଝିଅ, ଜ୍ୱାଇଁ ସବୁ ଧରିକି ଆସିଛନ୍ତି ମୋତେ ପୁସ୍ତକ ମେଳା ବୁଲେଇବା ପାଇଁ। ମୁଁ ବି ବହି ବହୁତ 2000 3000 ଟଙ୍କାର କିଣିଲି। ମୁଁ ଆଉ କିଛି କହିବାକୁ
ଗନ୍ଧର୍ବ କଳା ନିକେତନ ଦ୍ୱାରା ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ଜଣାଶୁଣା ବୁଦ୍ଧିଜୀବୀ କେ ରାଜକୁମାର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପରିଚୟଟା?
ମୋ ନାଁ ଦୀପ୍ତିରଞ୍ଜନ ପଣ୍ଡା। ମୁଁ ଟୟ ପ୍ରେସ୍କ୍ରିପ୍ସନର ତରଫରୁ ଏଠି ଷ୍ଟଲ୍ ପକେଇଛୁ ଆମେ। 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବା କଥା, 9 ଦିନ ବିତିଗଲାଣି। ଭିଡ଼ ଆଜି ଟିକେ ଅଧିକା ଦେଖିବାକୁ ମିଳୁଛି, ଯେହେତୁ ସରି ସରି ଆସୁଛି, ପାଠକ ପାଠିକାମାନଙ୍କର ଭିଡ଼ ଅଧିକା ଅଛି, ତ ସେମିତି ଚାଲିଛି।
ଆପଣଙ୍କ ଷ୍ଟଲ୍ରେ କେମିତି କ'ଣ ଅଛି ସବୁ ବୁକ୍ସ ବଗେରା, ଟୟ ବଗେରା? ଆପଣଙ୍କ ଷ୍ଟଲ୍ ବିଷୟରେ କିଛି କୁହନ୍ତୁ।
ଆମର ଷ୍ଟଲ୍ଟି ଆକ୍ଚୁଆଲି ଟଏଜ୍ ଉପରେ ବେଶୀ ଆଧାରିତ। ଆମେ ଏଜୁକେସନାଲ ଟଏଜ୍ ଅପେକ୍ଷା ଆକ୍ଟିଭିଟି ବେସ୍ଡ ଆଉ ଏକ୍ସରସାଇଜ ବେସ୍ଡ ଟଏଜ୍ ବେଶୀ ରଖିଛୁ, ପଜଲ୍ସ ରଖିଛୁ ଆଣ୍ଡ ଆକ୍ଟିଭିଟି ରିଲେଟେଡ୍ ବୁକ୍ସ ରଖିଛୁ।
ଆଜି ଲୋକଙ୍କ ଭିଡ଼ କେମିତି ରହିଥିଲା, ଦେଖିଲେ କେମିତି, କେତୋଟି ଷ୍ଟଲ୍ ଲାଗିଛି ଏଥର?
ଏକ୍ସପିରିଏନ୍ସ ଭଲ ଥିଲା, ରେସ୍ପନ୍ସ ଠିକ୍ ଥିଲା। ଫ୍ଲୋଟିଂ କଷ୍ଟମର୍ସ ବେଶୀ ଅଛନ୍ତି, ମାନେ ସବୁଦିନ ଆସୁଥିବା ଲୋକ ବେଶୀ ଅଛନ୍ତି। ନୂଆ ନୂଆ ଲୋକ ଏତେ ବେଶୀ କମ୍ ଦେଖିବାକୁ ମିଳୁଛନ୍ତି। ତଥାପି ଭିଡ଼ ଠିକ୍ଠାକ୍ ଅଛି।
ବିଶିଷ୍ଟ ସମାଜସେବୀ ସଙ୍ଗୁଲିଙ୍ଗମ ଆଚାରୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳା କବି, ଲେଖକ ଓ ପାଠକମାନଙ୍କ ଏକ ସମ୍ପର୍କର ସେତୁ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କବି ସତ୍ୟମ ଆଚାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁବାସ ମହାରଣା, ବରିଷ୍ଠ ଗାୟକ ତଥା ସଭାପତି ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ସୁଦୀପ କୁମାର ସାହୁ, ଦୀପ୍ତିମିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲି ସୁଶାନ୍ତ ଦାସ, ପୁସ୍ତକ ମେଳା କମିଟିର ସଭାପତି।
ଆପଣ ଆୟୋଜନ କରିଛନ୍ତି, କେମିତି କ'ଣ ଚାଲିଛି, ଆଜି କେତେ ଦିନ?
ପୁସ୍ତକ ମେଳା 1 ନଭେମ୍ବର ଠାରେ ଉନ୍ମୋଚିତ ହେଲା, ଉଦ୍ଘାଟିତ ହେଲା। ଆମର ବିଧାୟକ, ମାନ୍ୟବର ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ। ଆଜି ନବମ ଦିନରେ ପହଞ୍ଚିଛି। ମୁଁ ଅତ୍ୟନ୍ତ ଖୁସି। ଏହି ପୁସ୍ତକ ମେଳାକୁ ବ୍ରହ୍ମପୁର ତଥା ଏହାର ଆଖପାଖ ଅଞ୍ଚଳର ଜନସାଧାରଣମାନେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ପ୍ରତ୍ୟେକ ଦିନ ଆସି ଏହାକୁ ଅପୂର୍ବ ସଫଳତା ପ୍ରଦାନ କରିଛନ୍ତି ଏବଂ ତେଣୁକରି ମୁଁ ସମସ୍ତ ଗ୍ରାହକମାନଙ୍କୁ, ପାଠକମାନଙ୍କୁ, ଲେଖକମାନଙ୍କୁ, କବିମାନଙ୍କୁ କୃତଜ୍ଞତା ଜଣାଉଛି। ସେମାନଙ୍କର ଉପସ୍ଥିତି ହିଁ ଆମକୁ ଉତ୍ସାହ ପ୍ରଦାନ କରିଛି, ପ୍ରେରଣା ପ୍ରଦାନ କରିଛି ଏବଂ ଆମେ ଆଗକୁ ବଢ଼ୁଛୁ।
କେତୋଟି ଷ୍ଟଲ୍ ଲାଗିଛି ଆଉ କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଲୋକ, ବାହାରୁ ଆସୁଛନ୍ତି ନା କ'ଣ ଷ୍ଟଲ୍ ଏଥର କ'ଣ?
ଏଠାରେ ପ୍ରାୟ 80 ଖଣ୍ଡ ଷ୍ଟଲ୍ ଲାଗିଛି। ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁ ପୁସ୍ତକ ପ୍ରକାଶକ, ପୁସ୍ତକ ବିକ୍ରେତାମାନେ ଯୋଗଦାନ କରିଛନ୍ତି। ମୁଖ୍ୟତଃ National Book Trust of India, Vidyapuri Cuttack ଏବଂ ଅଗ୍ରଦୂତ କଟକ, ସାରଳା କଟକ, ମିତା ବୁକ୍ସ କଟକ, ଏଇଭଳି ବହୁ ପ୍ରକାଶନ, ତ୍ରିପାଠୀ ପୁସ୍ତକାଳୟ, ମାନେ କଟକରୁ ଲ ଏଜେନ୍ସି କଟକ, ବହୁ ପୁସ୍ତକ ପ୍ରକାଶକ, ପୁସ୍ତକ ବିକ୍ରେତାମାନେ ଆସି ଯୋଗଦାନ କରିଛନ୍ତି ଏବଂ ବ୍ରହ୍ମପୁର ସହର ଏବଂ ଏହି ଅଞ୍ଚଳର ଯେଉଁ ପୁସ୍ତକର ଯେଉଁ ଲୋକମାନଙ୍କର କିଣିବାର ଯେଉଁ ଆଗ୍ରହ ଥିଲା, ସେଇଟାକୁ ପ୍ରାୟ ଏହା ସମାଧାନ କରେ ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରି ନିଜର ମନ ମୁତାବକ ପୁସ୍ତକ କିଣି ଖୁସି ହେଉଛନ୍ତି।
କ'ଣ ଆପଣଙ୍କୁ ହେଲ୍ପ କରାହେଉଛି ସାର୍?
ନାଇଁ, ସରକାରଙ୍କ ତରଫରୁ କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳୁନି। ଏହା ପାଇଁ କ'ଣ ଥିବ କ'ଣ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହି ଆସୁଛି, ଏହି ପୁସ୍ତକ ମେଳା ମୋର ନୁହେଁ, ଜନସାଧାରଣଙ୍କ ପୁସ୍ତକ ମେଳା। ଏହା ଆମ ଜାତିର ଅସ୍ମିତା, ଆମ ଜାତିର ସଂସ୍କୃତି, ଆମ ଜାତିର ଐତିହ୍ୟ ପରମ୍ପରା ତଥା ଆମ ଜାତିର ପରିଚୟ। ସାହାଯ୍ୟ ତ ବଡ଼ କଥା, ଦିନକୁ ଦିନ ଏହା ଅତି କଠିନ ହେଇଗଲାଣି। ରୁଲ୍ ଆଣ୍ଡ ରେଗୁଲେସନ୍ ପାଇଁ ଆମକୁ ବହୁତ ଜାଗାରୁ ପରମିସନ୍ ଆଣିବାକୁ ପଡ଼େ। ଏଇ ମାଟି ପାଇଁ ବା ଏଇ ଗ୍ରାଉଣ୍ଡ ପାଇଁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼େ। ସେଥିରେ ମଧ୍ୟ କୌଣସି ପ୍ରକାର କୋହଳ ହେଉନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମୋତେ 11-12 ବର୍ଷ ଭିତରେ ମିଳିନାହିଁ କି ମୁଁ ବିଶେଷ ଭାବରେ ଆଗକୁ ମଧ୍ୟ ଆଶା କରିପାରୁନି। ଯଦି ଆପଣମାନେ କିଛି ସ୍ୱର ଉତ୍ତୋଳନ କରିବେ, ପୁସ୍ତକ ମେଳାକୁ ସାହାଯ୍ୟ କରାଯାଉ ସରକାରଙ୍କ ତରଫରୁ, ହୁଏତ କିଛି ମିଳିପାରେ। ଆଉ ଯଦି ମିଳେ, ମୁଁ ଆପଣମାନଙ୍କ ପାଖରେ ସାରା କାଳ କୃତଜ୍ଞ ରହିବି।
ବିଶିଷ୍ଟ କବି ସୁଶାନ୍ତ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସଙ୍ଗୀତ ଗୁରୁ ଗଣେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ କଣ୍ଠଶିଳ୍ପୀ ବାସୁଦେବ ରଥ, ନବକିଶୋର ମହାପାତ୍ରଙ୍କୁ ପୁସ୍ତକ ମେଳା ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା।
ମୋ ନାଁ ସୁନିତା ପ୍ରିୟଦର୍ଶିନୀ।
ଆପଣ ଆସିଥିଲେ ପୁସ୍ତକ ମେଳାକୁ, କେମିତି ଲାଗୁଛି, ଏକ୍ସପିରିଏନ୍ସ କ'ଣ?
ବହୁତ ବଢ଼ିଆ ଲାଗୁଛି। ଆଜିକାଲି ଡିଜିଟାଲ ଇଏ ଉପରେ ମୋବାଇଲ, କମ୍ପ୍ୟୁଟର ପିଲା ଛୁଆ ସବୁ ଧରିକି ବୁଲିଲା ଭିତରେ ବି ବହିର ଚାହିଦା, ବହିର ଇଏ ପିଲାମାନଙ୍କ ପାଇଁ ବହୁତ, ଆମମାନଙ୍କ ପାଇଁ ତ ବହୁତ ଇଏ ଭଲ ଅଛି।
ଆପଣ ଷ୍ଟଲ୍ ବୁଲିଲେ, ଦେଖିଲେ କେମିତି କ'ଣ ଆସିଛି ବହି?
ବହୁତ ସାରା ବଢ଼ିଆ ବଢ଼ିଆ ବହି ଆସିଛି, ବହୁତ ଭଲ ଲାଗିଲା।
ତା ସାଙ୍ଗକୁ ବି ଏପଟେ ନୃତ୍ୟ ଚାଲିଛି, ସଙ୍ଗୀତ।
ସଙ୍ଗୀତ ବି ବହୁତ ବଢ଼ିଆ ସୁନ୍ଦର। ଏତେ କୁନି କୁନି ଛୁଆ ଗୁଡ଼ା ଏତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଏତେ ପରିବେଶ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି, ବହୁତ ଇଏ ଅଛି। ବର୍ଷ ହଉ, କାହିଁକିନା ନହେଲେ ଖାଲି ସବୁ ଡିଜିଟାଲ ଇଏରେ ରହିଯିବେ ଆମ ପିଲାମାନେ। ଏମିତି ପଢ଼ୁଥିଲେ ଅଥଚ ପିଲା ତାଙ୍କ ବହିର ପଢ଼ିବା ଇଏଟା ରହିବ। ଖାଲି ଡିଜିଟାଲ ମୋବାଇଲ ଧରିଦେଲେ ପିଲା ଲେଖିବା ଭୁଲି ଯାଉଛନ୍ତି, ବହି ପଢ଼ିବା ଭୁଲି ଯାଉଛନ୍ତି। ଆଉ ମୋବାଇଲ ଆଜିକାଲି ସବୁକିଛି ଡିଜିଟାଲ ଖରାପ ହିଁ ଇଏ କରୁଛନ୍ତି। କିଛି ଆମର ବହି ଯେଉଁ ପୁରୁଣା ପୁରୁଣା ଭଲ ଭଲ ବହି ଆମର ପଢ଼ିଲେ ପିଲା କିଛି ନୂଆ ଶିଖିବେ, କିଛି ଭଲ ଶିଖିବେ।
ଏହି କାର୍ଯ୍ୟକ୍ରମକୁ ଅନିଲ କୁମାର ପାତ୍ର, ସୁନୀଲ କୁମାର ପ୍ରଧାନ, ନିହାର ରଞ୍ଜନ ଦାସ, ପ୍ରଫୁଲ୍ଲ କୁମାର ଦାସ, ସୁଧାଞ୍ଜଳି ମିଶ୍ର, ବାଲ୍ମୀକି ମହାପାତ୍ର, ସୁଶାନ୍ତ ଦାସ, ସତ୍ୟମ ଆଚାରୀ, ଅଜିତ କୁମାର ସାବତ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କବି ଦୀପ୍ତିଲେଖା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।